ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ 3ର ଚତୁର୍ଥ ୟୁନିଟ୍, ଯେଉଁଟାକି ଅଛି ଧର୍ମ, ସଂସ୍କୃତି, ଦର୍ଶନ ଏବଂ ସମାଜ ମଧ୍ୟରେ ସେମାନଙ୍କ ପ୍ରଥମ ପାଠ ରହିଅଛି ଧର୍ମ, ବର୍ଣ୍ଣାଶ୍ରମ, ପୁରୁଷାର୍ଥ ଏବଂ ଦ୍ୱିତୀୟ ପାଠଟି ଅଛି ବୌଦ୍ଧ ଧର୍ମ, ହୀନଯାନ, ମହାଯାନ ଏବଂ ତୃତୀୟ ପାଠଟି ଅଛି କଳା ଓ ସ୍ଥାପତ୍ୟର ବିକାଶ, ମୌର୍ଯ୍ୟଗୁପ୍ତ। ତ ଏଇ ପାଠର ସର୍ଟ ଟାଇପ୍ କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍ 1 ମାର୍କ ଲେଖାଏ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଠାରେ କୁହାଯାଇଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 300ରୁ 750 ମଧ୍ୟରେ ଡେସ୍ ଧର୍ମର ଉତ୍ଥାନ ଘଟିଥିଲା। ତ ଏହାର ଆନ୍ସର୍ ହେଉଛି ବ୍ରାହ୍ମଣ ଧର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ଏବଂ ଶୁଙ୍ଗ ରାଜତ୍ୱ ସମୟରେ ଡେସ୍ ଧର୍ମର ପ୍ରାଧାନ୍ୟ ପ୍ରତିଷ୍ଠା ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ବ୍ରାହ୍ମଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଡେସ୍ ଥିଲେ। ତ ଏହାର ଆନ୍ସର୍ ହେଉଛି ପୁଷ୍ୟମିତ୍ର ଶୁଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ରାଜତ୍ୱ ସମୟରେ ମହାଯାନବାଦ ପୂର୍ଣ୍ଣ ଭାବରେ ବିକଶିତ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି କୁଷାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ରାଟ ଡେସ୍ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ। ତ ଏହାର ଆନ୍ସର୍ ହେଉଛି କନିଷ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚତୁର୍ଥ ବୌଦ୍ଧ ମହାସଭା ଡେସ୍ଠାରେ ଆୟୋଜନ କରାଯାଇଥିଲା। ତ ଏହାର ଆନ୍ସର୍ ହେଉଛି କାଶ୍ମୀର କୁଣ୍ଡଲବନ ବିହାରଠାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାଯାନ ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି ଡେସ୍। ତ ଏହାର ଆନ୍ସର୍ ହେଉଛି ପ୍ରଜ୍ଞା ପାରମିତା ସୂତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାଯାନବାଦର ପ୍ରବଳିକ ଡେସ୍। ତ ଏହାର ଆନ୍ସର୍ ହେଉଛି ଅସଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୀନଯାନମାନେ ଡେସ୍ ଭାଷାକୁ ବ୍ୟବହାର କରୁଥିଲେ। ତ ଏହାର ଆନ୍ସର୍ ହେଉଛି ପାଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାଯାନମାନେ ଡେସ୍ ଭାଷାର ବ୍ୟବହାର କରୁଥିଲେ। ତ ଏହାର ଆନ୍ସର୍ ହେଉଛି ପ୍ରାକୃତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହର୍ଷବର୍ଦ୍ଧନ ଡେସ୍ ବୌଦ୍ଧ ଧର୍ମର ପ୍ରବକ୍ତା ଥିଲେ। ତ ଏହାର ଆନ୍ସର୍ ହେଉଛି ମହାଯାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହର୍ଷବର୍ଦ୍ଧନ ଡେସ୍ ମସିହାରେ ମହାଯାନ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ ଏହାର ଆନ୍ସର୍ ହେଉଛି 643 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୈନ ଧର୍ମ ଡେସ୍ଟି ତୀର୍ଥଙ୍କରଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି 24ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ। ତ ଏହାର ଆନ୍ସର୍ ହେଉଛି ଋଷଭନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ଥିଲେ। ତ ଏହାର ଆନ୍ସର୍ ହେଉଛି ପାର୍ଶ୍ୱନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଥିଲା ମହାବୀରଙ୍କ ଜନ୍ମସ୍ଥାନ। ତ ଏହାର ଆନ୍ସର୍ ହେଉଛି କୁଣ୍ଡଗ୍ରାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଶେଷ ଏବଂ ଚତୁର୍ବିଂଶ ଜୈନ ତୀର୍ଥଙ୍କର ଥିଲେ। ତ ଏହାର ଆନ୍ସର୍ ହେଉଛି ମହାବୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କୁ ନଟପୁତ୍ର କୁହାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ମହାବୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀର ଡେସ୍ ସମ୍ପ୍ରଦାୟର ଥିଲେ। ତ ଏହାର ଆନ୍ସର୍ ହେଉଛି ଜ୍ଞାତ୍ରିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ପ୍ରକୃତ ନାମ ଡେସ୍ ଥିଲା। ତ ଏହାର ଆନ୍ସର୍ ହେଉଛି ବର୍ଦ୍ଧମାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ନଦୀ କୂଳରେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ। ତ ଏହାର ଆନ୍ସର୍ ହେଉଛି ରିଜୁପାଲିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହାବୀରଙ୍କ ମାତା ତ୍ରିଶଲା ଡେସ୍ ବଂଶର ଥିଲେ। ତ ଏହାର ଆନ୍ସର୍ ହେଉଛି ଲିଚ୍ଛବୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରିଥିଲେ। ତ ଏହାର ଆନ୍ସର୍ ହେଉଛି 30 ବର୍ଷ ବୟସରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍, ଡେସ୍ ଏବଂ ଡେସ୍ ଜୈନ ଧର୍ମର ତ୍ରିରତ୍ନ ଅଟେ। ତ ଏହାର ଆନ୍ସର୍ ହେଉଛି ସତ୍ ବିଶ୍ୱାସ, ସତ୍ ଜ୍ଞାନ ଏବଂ ସତ୍କର୍ମ, ଏଇ ତିନୋଟି ହେଉଛି ଜୈନ ଧର୍ମର ତ୍ରିରତ୍ନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂସାରର ବନ୍ଧନକୁ ଛିନ୍ନ କରୁଥିବାରୁ ସେ ଡେସ୍ ନାମରେ ସିଦ୍ଧ ହେଲେ। ତ ଏହାର ଆନ୍ସର୍ ହେଉଛି ନିଗ୍ରନ୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ବର୍ଷ ବୟସରେ ଡେସ୍ ନାମକ ସ୍ଥାନରେ ମହାବୀର ମୃତ୍ୟୁବରଣ କରିଥିଲେ। ତ ଏହାର ଆନ୍ସର୍ ହେଉଛି 72 ବର୍ଷ ବୟସରେ ପାବାଠାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳିଙ୍ଗ ସମ୍ରାଟ ଡେସ୍ ଜୈନ ଧର୍ମର ମହାନ ପୃଷ୍ଠପୋଷକ ଥିଲେ। ତ ଏହାର ଆନ୍ସର୍ ହେଉଛି ଖାରବେଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ଏବଂ ଡେସ୍ ନାମରେ ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଶ୍ୱେତାମ୍ବର ଏବଂ ଦିଗମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଲନ୍ଦାରେ ମହାବୀର ଡେସ୍ ନାମକ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ। ତ ଏହାର ଆନ୍ସର୍ ହେଉଛି ଗୋସଲ ମୁଖଲିପୁତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧ କପିଲାବସ୍ତୁର ଡେସ୍ଠାରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଆନ୍ସର୍ ହେଉଛି ଲୁମ୍ବିନୀ ଉଦ୍ୟାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମଙ୍କ ପିତା ଶୁଦ୍ଧୋଦନ ଡେସ୍ ବଂଶୀୟ କ୍ଷତ୍ରିୟ ଥିଲେ। ତ ଏହାର ଆନ୍ସର୍ ହେଉଛି ଶାକ୍ୟ ବଂଶୀୟ କ୍ଷତ୍ରିୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ ଡେସ୍ ଥିଲା। ତ ଏହାର ଆନ୍ସର୍ ହେଉଛି ମାୟାଦେବୀ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମଙ୍କ ଲାଳନ ପାଳନ ଦାୟିତ୍ୱ ଡେସ୍କ ବହନ କରିଥିଲେ। ତ ଏହାର ଆନ୍ସର୍ ହେଉଛି ମହାପ୍ରଜାପତି ଗୌତମୀ, ଅର୍ଥାତ୍ ଗୌତମ ବୁଦ୍ଧଙ୍କ ମାଉସୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧଙ୍କ ବାଲ୍ୟ ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ବୁଦ୍ଧଙ୍କ ବାଲ୍ୟ ନାମ ସିଦ୍ଧାର୍ଥ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ଯଶୋଧାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧ ଡେସ୍କଠାରେ ତାଙ୍କର ପ୍ରଥମ ଧର୍ମବାଣୀ ପ୍ରଚାର କରିଥିଲେ। ତ ଏହାର ଆନ୍ସର୍ ହେଉଛି ସାରନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୀନଯାନ ଓ ମହାଯାନ ଡେସ୍ ଧର୍ମର ଦୁଇଟି ଗୋଷ୍ଠୀ। ତ ଏହାର ଆନ୍ସର୍ ହେଉଛି ବୌଦ୍ଧ ଧର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ରାହୁଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ଡେସ୍କ ନଦୀ କୂଳରେ ଧ୍ୟାନମଗ୍ନ ହୋଇଥିଲେ। ତ ଏହାର ଆନ୍ସର୍ ହେଉଛି ନିରଞ୍ଜନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ଯେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କଲେ ତାହା ଡେସ୍କ ନାମରେ ନାମିତ ହେଲା। ତ ଏହାର ଆନ୍ସର୍ ହେଉଛି ବୋଧଗୟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ଡେସ୍କ ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତ ଏହାର ଆନ୍ସର୍ ହେଉଛି 35 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିବ୍ୟଜ୍ଞାନ ଲାଭ କରିବା ପରେ ଗୌତମ ଡେସ୍କ ନାମରେ ନାମିତ ହେଲେ। ତ ଏହାର ଆନ୍ସର୍ ହେଉଛି ବୁଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୌତମ ବୁଦ୍ଧଙ୍କ ମତରେ ସକଳ ଦୁଃଖର କାରଣ ହେଲା ଡେସ୍କ। ତ ଏହାର ଆନ୍ସର୍ ହେଉଛି କାମନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ତ୍ରିପିଟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଦ୍ଧଙ୍କ ଦ୍ୱାରା ପ୍ରଥମ ଧର୍ମ ପ୍ରଚାର ଡେସ୍କ ନାମରେ ପ୍ରସିଦ୍ଧ ଲାଭ କରିଥିଲା। ତ ଏହାର ଆନ୍ସର୍ ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧଙ୍କ ମୃତ୍ୟୁକୁ ବୌଦ୍ଧ ଗ୍ରନ୍ଥରେ ଡେସ୍କ ନାମରେ ନାମିତ କରାଯାଇଅଛି। ତ ଏହାର ଆନ୍ସର୍ ହେବ ମହାପରିନିର୍ବାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚାରି ଆର୍ଯ୍ୟ ସତ୍ୟ ଶିକ୍ଷା ଡେସ୍କ ଦେଇଥିଲେ। ତ ଏହାର ଆନ୍ସର୍ ହେଉଛି ଗୌତମ ବୁଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଶିକ୍ଷା ଡେସ୍କ ଦେଇଥିଲେ। ତ ଏହାର ଆନ୍ସର୍ ମଧ୍ୟ ଗୌତମ ବୁଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ସ୍ତମ୍ଭ ବୁଦ୍ଧଙ୍କ ଜନ୍ମସ୍ଥାନରେ ନିର୍ମିତ ହୋଇଅଛି। ତ ଏହାର ଆନ୍ସର୍ ହେଉଛି ଲୁମ୍ବିନୀ ଦେଇ ସ୍ତମ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ସୂତ୍ର ପିଟକ, ଡେସ୍କ ଓ ଡେସ୍କ। ତ ଏହାର ଆନ୍ସର୍ ହେଉଛି ବିନୟକ ପିଟକ, ଧର୍ମ ପିଟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ଦ୍ୱାରା ଆହୁତ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି ଥିଲେ ଡେସ୍କ। ତ ଏହାର ଆନ୍ସର୍ ହେଉଛି ମୋଗଲିପୁତ୍ର ତିସ୍ସା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୋଧଗୟାର ନିର୍ମାତା ଡେସ୍କ ଅଟନ୍ତି। ତ ଏହାର ଆନ୍ସର୍ ହେଉଛି ଅଶୋକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଞ୍ଚି ସ୍ତୂପ ଡେସ୍କଠାରେ ଅବସ୍ଥିତ। ତ ଏହାର ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଞ୍ଚି ସ୍ତୂପ ଡେସ୍କ ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା। ତ ଏହାର ଆନ୍ସର୍ ହେଉଛି ଅଶୋକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ଦ୍ୱାରା ନିର୍ମିତ ଡେସ୍କ ସ୍ତମ୍ଭ ପୃଥିବୀ ପ୍ରସିଦ୍ଧ। ତ ଏହାର ଆନ୍ସର୍ ହେଉଛି ସାରନାଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୈନ ଧର୍ମରେ ମୂର୍ତ୍ତି ପୂଜାର ଆରମ୍ଭ ଡେସ୍କ ରାଜତ୍ୱ ସମୟରେ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି ଶୁଙ୍ଗ ରାଜତ୍ୱ ସମୟରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧ ଧର୍ମରେ ଡେସ୍କ ସମ୍ପ୍ରଦାୟର ମୂର୍ତ୍ତି ପୂଜାର ପ୍ରଚାର କରୁଥିଲେ। ତ ଏହାର ଆନ୍ସର୍ ହେଉଛି ମହାଯାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଓଗଡ଼ଠାରେ ଡେସ୍କ ମନ୍ଦିର ଅବସ୍ଥିତ। ତ ଏହାର ଆନ୍ସର୍ ହେଉଛି ଦଶାବତାର ମନ୍ଦିର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ଯୁଗର ଚିତ୍ରକଳାର ନିଦର୍ଶନ ଡେସ୍କ ଓ ଡେସ୍କ ଗୁମ୍ଫା ଗୁଡ଼ିକରେ ଦେଖିବାକୁ ମିଳେ। ତ ଏହାର ଆନ୍ସର୍ ହେଉଛି ଅଜନ୍ତା ଓ ଏଲୋରା ଗୁମ୍ଫା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁପ୍ତ ଯୁଗର ଡେସ୍କ ରାଜା ସିଂହଳର ରାଜା ମେଘବର୍ଣ୍ଣଙ୍କୁ ବୋଧଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ତ ଏହାର ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ମନ୍ଦିର ନାଚନା କୁଠାରଠାରେ ଅବସ୍ଥିତ। ତ ଏହାର ଆନ୍ସର୍ ହେଉଛି ପାର୍ବତ୍ୟ। ଏହି ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 3ର ଚତୁର୍ଥ ୟୁନିଟ୍ରେ ଯେଉଁ ସବୁ ପାଠ ଅଛି, ସେଇ ସମସ୍ତ ପାଠର ସର୍ଟ କ୍ୱେଶ୍ଚନ୍ ଆଜି ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଶୈକ୍ଷିକ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.